ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ପାଳୁଛି ଆଜାଦି କା ଅମୃତ ମହୋତ୍ସବ। ଏହି ଉପଲକ୍ଷେ ସାରା ଦେଶରେ ସମସ୍ତ ସ୍କୁଲ, କଲେଜ ଓ ସେନା ପକ୍ଷରୁ ତିରଙ୍ଗା ପଦଯାତ୍ରା କରାଯାଉଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ଶ୍ରୀରାମନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିଶୁ ବାଟିକା ବିଭାଗ ପକ୍ଷରୁ କୁନି କୁନି ଶିଶୁମାନଙ୍କୁ ଭାରତ ମାତା, ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଆଦି ବିଭିନ୍ନ ମହାପୁରୁଷଙ୍କ ବେଶରେ ସୁସଜ୍ଜିତ କରି ହାତରେ ଜାତୀୟ ପତାକା ଧରି ସ୍ଥାନୀୟ ପଣ୍ଡା କଲୋନୀ, ମିଶ୍ର କଲୋନୀ ଓ ଶ୍ରୀରାମନଗରର ସମସ୍ତ ସାହିରେ ତିରଙ୍ଗା ପଦଯାତ୍ରା ଓ ଝାଙ୍କି ପ୍ରଦର୍ଶନୀ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିଶୁ ବାଟିକା ବିଭାଗର ସମସ୍ତ ଗୁରୁମା ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସୁନୋଜ କୁମାର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି ଓଡ଼ିଶା।